ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇ ଏପ୍ରିଲ 8ରେ ସରିବ ବଜେଟ୍ ଅଧିବେଶନ। କାନପୁରରେ ଇଲେକ୍ଟ୍ରିକ୍ ବସ୍ ଚଢ଼ି ଯିବାରୁ 6 ବ୍ୟକ୍ତି ମୃତ। ସେହିପରି ତେଲେଙ୍ଗାନାରେ ନାବାଳକର କାର୍ ଚାପରେ 4 ମହିଳା ମୃତ। କରୋନାକୁ ହରାଇଲେ 92 ବର୍ଷୀୟ କୋକିଳ କଣ୍ଠୀ ଲତା ମଙ୍ଗେଶକର। ବୟସ ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଆଇସିୟୁରେ ଭର୍ତ୍ତି। ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3329 କରୋନା ପଜିଟିଭ୍ ଚିହ୍ନଟ, 18 ମୃତ। ବିଗ୍ ବସ୍ 15ରେ ବାଜି ମାରିଲେ ତେଜସ୍ୱୀ ପ୍ରକାଶ। ଟ୍ରଫି ସହ ଘରକୁ ନେଲେ 40 ଲକ୍ଷ ପୁରସ୍କାର ରାଶି। ଏବଂ ଆହୁରି 24 ଘଣ୍ଟା ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ରାତିରୁ ବଢ଼ିବ ତାପମାତ୍ରା। ଫେବୃଆରୀ 4ରୁ ବର୍ଷା ସମ୍ଭାବନା। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇ ବଜେଟ୍ ଅଧିବେଶନ ଏପ୍ରିଲ 8ରେ ସରିବ। ଫେବୃଆରୀ 11 ଯାଏଁ ପ୍ରଥମ, ମାର୍ଚ୍ଚ 14ରୁ ଏପ୍ରିଲ 8 ଯାଏଁ ଦ୍ୱିତୀୟ ଅଧିବେଶନ ଚାଲିବ। ବଜେଟ୍ ଅଧିବେଶନ ଆରମ୍ଭରେ ସେଣ୍ଟ୍ରାଲ ହଲ୍ରେ ଉଭୟ ସଦନର ସଦସ୍ୟଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବଜେଟ୍ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ବଜେଟ୍ ଅଧିବେଶନରେ ସକାରାତ୍ମକ ଆଲୋଚନା ହେବାର ଆଶା ରହିଛି। ସମସ୍ତ ସାଂସଦ ମୁକ୍ତ ଭାବେ ଆଲୋଚନା କରନ୍ତୁ। ରବିବାର ରାତିରେ କାନପୁରର ଅନ୍ତର୍ଗତ ଟାଟା ମିଲ୍ ଛକରେ ନିୟନ୍ତ୍ରଣ ହରାଇ ଗୋଟିଏ ଇଲେକ୍ଟ୍ରିକ୍ ବସ୍ ଚଢ଼ିଯିବାରୁ 6 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଆହୁରି 12 ଜଣ ଆହତ ହୋଇଥିବା ପୋଲିସ କହିଛି। ସେହିପରି ରବିବାର ଦିନ ତେଲେଙ୍ଗାନାର କରିମନଗର ଜିଲ୍ଲାରେ ଜଣେ ନାବାଳକ ଦ୍ରୁତ ଗତିରେ ଚଳାଉଥିବା ଗୋଟିଏ କାର୍ ରାସ୍ତାର ପାର୍ଶ୍ୱରେ ଥିବା କୁଡ଼ିଆ ଭିତରକୁ ମାଡ଼ିଯିବାରୁ 4 ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ସେ କରୋନାରୁ ମୁକ୍ତି ପାଇଛନ୍ତି। ଲତା ମଙ୍ଗେଶକର କୋଭିଡରୁ ସୁସ୍ଥ ହୋଇଥିବା ବ୍ରିଚ କ୍ୟାଣ୍ଡି ହସ୍ପିଟାଲ ତରଫରୁ ସୂଚନା ଦିଆଯାଇଛି। ତାଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଜାନୁଆରୀ 8ରେ ଲତା ମଙ୍ଗେଶକର କୋଭିଡ ମହାମାରୀରେ ଶିକାର ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟର ଆରୋଗ୍ୟ କାମନା କରି ଦେଶବ୍ୟାପୀ ତାଙ୍କ ପ୍ରଶଂସକମାନେ ପ୍ରାର୍ଥନା କରିଥିଲେ। ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 92 ବର୍ଷୀୟ ଲତା ମଙ୍ଗେଶକରଙ୍କ ବୟସ ଏବଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ତାଙ୍କୁ ଆଇସିୟୁରେ ଡକ୍ଟରଙ୍କ କଡ଼ା ନିରୀକ୍ଷଣରେ ରଖାଯାଇଥିଲା। ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3329 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1934 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 1395 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ରାଜ୍ୟରେ ଆଉ 18 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଡିଟ୍ ପ୍ରୋସେସରେ ଆଉ 18 ଜଣଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8612କୁ ବୃଦ୍ଧି ପାଇଛି। ବିଗ୍ ବସ୍ ସିଜନ୍ 15 ବିଜେତା ହୋଇଛନ୍ତି ଟେଲିଭିଜନ ଷ୍ଟାର ତେଜସ୍ୱୀ ପ୍ରକାଶ। ପୁରସ୍କାର ବାବଦକୁ ତାଙ୍କୁ ଏକ ଟ୍ରଫି ସହିତ 40 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଗତକାଲି ଶୋରେ ଉପସ୍ଥାପକ ସଲମାନ ଖାନ ବିଜେତାଙ୍କ ନାଁ ଘୋଷଣା କରିଥିଲେ। ତେଜସ୍ୱୀ ପ୍ରକାଶ ବିଜୟୀ ହୋଇଥିବା ବେଳେ ପ୍ରଥମ ରନର୍ସଅପ୍ ହୋଇଛନ୍ତି ଅଭିନେତା ତଥା ମଡେଲ ପ୍ରତୀକ ସେହଜପାଲ। ସେହିପରି ତେଜସ୍ୱୀଙ୍କ ବୟଫ୍ରେଣ୍ଡ ତଥା ଅଭିନେତା କରଣ କୁନ୍ଦ୍ରା ତୃତୀୟ ସ୍ଥାନରେ ରହିଛନ୍ତି। ଅଭିନେତ୍ରୀ ସମିତା ସେଠୀ ଚତୁର୍ଥ ସ୍ଥାନରେ ରହିଛନ୍ତି। ସାରା ରାଜ୍ୟରେ ପ୍ରଚଣ୍ଡ ଶୀତର ଲହରୀ ଜାରି ରହିଛି। ଗତ 3ରୁ 4 ଦିନ ହେବ ଅସହ୍ୟ ଥଣ୍ଡାରେ ସାରା ରାଜ୍ୟ ଥରହର ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏସବୁ ଭିତରେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 3 ତାରିଖରୁ ରାଜ୍ୟରେ ପାଗ ବଦଳିବା ସହ 4 ତାରିଖରୁ ବର୍ଷାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି କିଛି ସ୍ଥାନରେ କୁଆପଥର ବର୍ଷା ନେଇ ଏହି ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ସମ୍ଭାବନା ରହିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।